ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଜଣେ ଚାଷୀ, ଆପଣ ଚାଷ କାମ କରିକି ଆପଣଙ୍କର ଜୀବିକା ନିର୍ବାହ କରୁଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ବହୁତ ବଡ଼ ଖୁସି ଖବର ଆସିଛି, ଯେଉଁ ଖୁସି ଖବରଟି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ଓଡ଼ିଶା ସରକାରଙ୍କ ତରଫରୁ ଆପଣମାନଙ୍କ ପାଇଁ କ'ଣ ବଡ଼ ଖୁସି ଖବର ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମିର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ ସଲ୍ୟୁସନକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ କରିବେ। ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଯଦି ଆପଣମାନେ ଜଣେ ଭୂମିହୀନ ଚାଷୀ କିମ୍ବା ନାମମାତ୍ର ଚାଷୀ କିମ୍ବା ଭାଗ ଚାଷୀ କିମ୍ବା ଆପଣ ନିଜସ୍ୱ ଜମି ଅଛି କିମ୍ବା ଉଦ୍ୟାନ କୃଷି ଓ କୌଣସି ଜଙ୍ଗଲ ଉପରେ ନିର୍ଭର କରୁଥିବା ଚାଷୀ, ମତ୍ସ୍ୟ ପଶୁ ସମ୍ପଦ ଚାଷୀ ଏବଂ କୃଷି ଶ୍ରମିକ ଯଦି ଆପଣ ଯାଉଛନ୍ତି, ତାହେଲେ ଏବେ ଆପଣମାନଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ କୃଷକ ଏକକ ପରିଚୟପତ୍ର ଦିଆଯିବ, ଯେଉଁ ଏକକ ପରିଚୟ ମାଧ୍ୟମରେ ଆପଣମାନେ ଏକ କୃଷକର ପରିଚୟ ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ କୋଶ୍ଚିନ୍ ଆସିଥିବ, କୃଷକ ପରିଚୟପତ୍ର କ'ଣ, ଏଥିରେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ? ଫ୍ରେଣ୍ଡସ୍, ଏକକ କୃଷକ ପରିଚୟପତ୍ର ହେଉଛି ଏକ ଚାଷୀର ପରିଚୟପତ୍ର। ଯଦି ଆପଣମାନେ ଏହିସବୁ ଚାଷୀର ଅନ୍ତର୍ଭୁକ୍ତ ଅଛନ୍ତି, ତାହେଲେ ଆପଣମାନଙ୍କୁ ଏକ କୃଷକ ପରିଚୟପତ୍ର ଦିଆଯିବ, ଯେଉଁ କୃଷକ ପରିଚୟ ମାଧ୍ୟମରେ ଆପଣମାନେ ଗୋଟିଏ କୃଷକର ପରିଚୟ ପାଇପାରିବେ। ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ କୃଷକମାନଙ୍କ ପାଇଁ କିଛି ଯୋଜନା ଆସିଲା, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କୃଷକ ନାଁରେ କିଛି ଯୋଜନା ଆସିଲା, ତାହେଲେ ଆପଣମାନେ ଡାଇରେକ୍ଟ ସେଠି ବେନିଫିଟ୍ ପାଇପାରିବେ। ତା ସହିତ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି କୃଷକମାନଙ୍କ ପାଇଁ ଯୋଜନା ଆସିଲା, ଆପଣ ସେ ଯୋଜନା ଆପ୍ଲାଏ କରିବାକୁ ପଡ଼ିଲା, ତାହେଲେ ଆପଣମାନଙ୍କୁ ଆପ୍ଲାଏ ଟାଇମ୍ରେ ବିଶେଷ କିଛି ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଆପଣମାନେ କୃଷକ ପରିଚୟ ମାଧ୍ୟମରେ ଇଜିରେ ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ପ୍ରଥମେ 76 ଲକ୍ଷ ଚାଷୀମାନଙ୍କୁ ଏକକ ପରିଚୟ ପତ୍ରରେ ସାମିଲ କରାଯିବ। ଏହି 76 ଲକ୍ଷ ଚାଷୀମାନଙ୍କର ଡାଟାବେସ୍ ନବୀକରଣ ହୋଇସାରିଲା ପରେ ବଳକା ଯେଉଁ ଚାଷୀ ରହିଲେ, ଯେମିତି କୌଣସି ଭାଗ ଚାଷୀ ହୁଅନ୍ତୁ କିମ୍ବା କୌଣସି ନାମମାତ୍ର ଚାଷୀ ହୁଅନ୍ତୁ କିମ୍ବା ଜମି ଥିବା ଚାଷୀ ହୁଅନ୍ତୁ, ଯେକୌଣସି ଚାଷୀର ବଳକା ରହିଗଲେ ସେମାନେ ଡାଟାବେସ୍ କନେକ୍ସନ୍ କରାଯିବ, ସେମାନେ ମଧ୍ୟ କୃଷକ ଏକକ ପରିଚୟପତ୍ରରେ ସାମିଲ କରାଯିବ। କିନ୍ତୁ ଏହାର ପ୍ରଥମ ପର୍ଯ୍ୟାୟରେ 76 ଲକ୍ଷ ଚାଷୀମାନଙ୍କୁ ଏକକ ପରିଚୟପତ୍ରରେ ସାମିଲ କରାଯିବ, ଯାହାକି ଆପଣ ଜାଣିଥିବେ, ଏବେ ଘରେ ଘରେ ବୁଲି ବ୍ଲକରୁ ଆସି ନୋଡାଲ ଅଫିସରମାନେ କୃଷକମାନଙ୍କ ସର୍ଭେ କରୁଛନ୍ତି, ଯେଉଁ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ଆପଣ ସେ ଲିଙ୍କରେ କ୍ଲିକ୍ କରି ଭିଡ଼ିଓ ଦେଖିପାରିବେ, କ'ଣ ସର୍ଭେ ଚାଲିଛି, ଏ ସର୍ଭେ ଆପଣ କ'ଣ ସବୁ ବେନିଫିଟ୍ ପାଇପାରିବେ ଏବଂ ଏକକ କୃଷକ ପରିଚୟ ମାଧ୍ୟମରେ ଆମ ରାଜ୍ୟରେ କେତେ ଅଯୋଗ୍ୟ ଚାଷୀ ଅଛନ୍ତି ତାହା ମଧ୍ୟ ଜାଣି ହେଇପାରିବ। ଫ୍ରେଣ୍ଡ, ଯଦି ଆପଣମାନଙ୍କର କୌଣସି ନୋଡାଲ ଅଫିସର ଆସିକରି ସର୍ଭେ କରିଛନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ।